ଆଜି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଦୈତା। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବାରେ ତୁଲାଇବେ ପ୍ରମୁଖ ଭୂମିକା। ସେପଟେ ପ୍ରସ୍ତୁତ ଥିବା କହିଲା ନିଯୋଗ। ଓଡ଼ିଶା ଛତିଶଗଡ଼ରେ ମାଓବାଦୀଙ୍କ 24 ଘଣ୍ଟିଆ ବନ୍ଦ ଡାକରା। ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସେପଟେ ସାମ୍ନାକୁ ଆସିଲା ସୁରକ୍ଷାକର୍ମୀଙ୍କ ଷ୍ଟାଇଲରେ ମାଓବାଦୀଙ୍କ ମକଡ୍ରିଲ ଭିଡିଓ। ପ୍ରଧାନମନ୍ତ୍ରୀ ମୋଦିଙ୍କ ମହତ୍ୱାକାଂକ୍ଷୀ ଯୋଜନାକୁ ଜବରଦସ୍ତ ଝଟକା। ଆୟୁଷ୍ମାନ ଭାରତ ଯୋଜନାକୁ ପ୍ରତ୍ୟାଖ୍ୟାନ କଲା ଆଇଏମ୍ଏ। ସଂଘ କହିଲା, ସ୍ୱାସ୍ଥ୍ୟସେବାର ମାନ କମାଇବ ସରକାରୀ ଚିକିତ୍ସା ପ୍ୟାକେଜ। ଅପରେସନ ଅଲ୍ ଆଉଟ୍ରେ ସେନାକୁ ସଫଳତା। ଜମ୍ମୁ ଓ କାଶ୍ମୀରରେ ନିପାତ ହେଲା ଟପ୍ ଲସ୍କର କମାଣ୍ଡର। ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ସୁନ୍ଦର ଦିଲ୍ଲୀ ନୁହେଁ ବରଂ ସୁସ୍ଥ ଦିଲ୍ଲୀ। 17,000 ଗଛ କଟାଯିବା ନିର୍ଦ୍ଦେଶ ବିରୋଧରେ ତାତିଲେ ଦିଲ୍ଲୀବାସୀ। ଆଜି କୋର୍ଟରେ ହେବ ଗଛ କଟା ନେଇ ଆବେଦନର ଶୁଣାଣି। ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତର ଦମଦାର ପ୍ରଦର୍ଶନ ଜାରି। ଦ୍ୱିତୀୟ ମ୍ୟାଚ୍ରେ ଆର୍ଜେଣ୍ଟିନାକୁ 2-1 ଗୋଲରେ ହରାଇଲା ଟିମ୍ ଇଣ୍ଡିଆ। ଲଗାତାର ଦୁଇଟି ମ୍ୟାଚ୍ରେ ଦ୍ୱିତୀୟ ବିଜୟ। ଡୋନାଲ୍ଡ ଟ୍ରମ୍ପ କିମ୍ ଜଙ୍ଗ ଉନ୍ଙ୍କ ବୈଠକ ନେଇ ରୋଚକ ତଥ୍ୟ ପ୍ରକାଶ କଲା ସିଙ୍ଗାପୁର। ଆକଳନ ତୁଳନାରେ ହୋଇଛି କମ୍ ଖର୍ଚ୍ଚ। ବଜେଟ୍ ଥିଲା $15 ମିଲିୟନ, ଖର୍ଚ୍ଚ ହୋଇଛି 12 ମିଲିୟନ।